ରାଜଧାନୀରେ ରାତି ଅଧିଆ ଆତଙ୍କ। ନିଶା କାରବାର ପାଇଁ ଗଡ଼ିଲା ମୁଣ୍ଡ। ୟୁନିଟ୍ 8 ନାରାୟଣ ବସ୍ତିରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ହତ୍ୟା, ଅନ୍ୟ 2 ଜଣ ଆହତ। ଘନୀଭୂତ ହେଉଛି ଲଘୁଚାପ। ଆଜିଠାରୁ ବଢ଼ିବ ବର୍ଷାର ପ୍ରଭାବ। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଘର ମାଲିକକୁ ବ୍ଲାକମେଲିଂ କରି 3 ଲକ୍ଷ ଟଙ୍କା ଲୁଟିନେଲେ ଭଡ଼ାଟିଆ। ବଲାଙ୍ଗୀର ସାଗର କଲୋନୀରୁ ଆସିଲା ଅଭିଯୋଗ। ଥଣ୍ଡା ପାନୀୟରେ ନିଶା ଦେଇ ଅଶ୍ଳୀଳ ଭିଡିଓ ପରେ ବ୍ଲାକମେଲିଂ। ଅତ୍ୟାଧୁନିକ ଲଢୁଆ ବିମାନ ରାଫେଲରେ ପୁଅ ସହ ଉଡ଼ିଲେ ବାୟୁସେନା ମୁଖ୍ୟ। ତିନିଦିନିଆ ଏୟାରକ୍ରାଫ୍ଟ କମ୍ବାଟ ଟ୍ରେନିଂ ମିଶନରେ ଭରିଲେ ଉଡ଼ାଣ। ଭାରତର ଆକାଶକୁ ସୁରକ୍ଷିତ ରଖିବା ପାଇଁ କର୍ମଚାରୀଙ୍କୁ ଦେଲେ ଆହ୍ୱାନ। ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ। ଓଡ଼ିଶାରେ ଆତ୍ମହତ୍ୟାର ସ୍ଥିତି ଏବେ ଜାତୀୟ ହାରଠାରୁ ଅଧିକ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ବିଶ୍ୱରେ ପ୍ରତିବର୍ଷ ଆତ୍ମହତ୍ୟା କରୁଛନ୍ତି 10 ଲକ୍ଷ ଲୋକ। ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗ ପରେ ବ୍ରିଟେନରେ ସରିଲା ରାଣୀଙ୍କ ଯୁଗ। ପୁଣି ଆରମ୍ଭ ହେଲା ରାଜାଙ୍କ ଶାସନ। ଆଜିଠାରୁ ବିଧିବଦ୍ଧ ଭାବେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ।